ଆସରେ, ଆଜି ଗଡ଼ିଆରେ ମାଛ ଧରିବା। ତ କାକି କହିଛି ରେ, ମାଛ ନେଲେ ଆଜି ଭରତା କରିବ। ଆସରେ ପିଲେ। ଆରେ ନଟିଆ, ଆରେ ଦେଖେ ଦେଖେ, ଆଜି ମୁଁ ତୋତେ ଅଙ୍କ ଖାତା ଦେଲି। ମୋ ଖାତାରେ ସବୁ ଅଙ୍କ କରିକି ଆଣିବୁ, ଆଉ ଯଦି ନ କରିକି ଆଣିଥିବୁ ତ ବିଦ୍ୟାରାଣ ହେଲା। ପୂଜା ସେଠି କହୁଛି, ତୁ କ'ଣ ଏକା ବିଦ୍ୟାରାଣ ପକେଇ ଶିଖିଛୁ? ମୁଁ ବି ବିଦ୍ୟାରାଣ ପକଉଛି, ତୁ ତ ପାଠ ନିଜେ କରିକି ଆଣିବୁ। ସେ କହୁଛି, ଆରେ ପୂଜା, ତୁ କ'ଣ ଜାଣିନୁ ମୁଁ ଆଗେ ବିଦ୍ୟାରାଣ ପକେଇଛି, ତ ମୋ ବିଦ୍ୟାରାଣ କାମ କରିବ। ନେ ନେ ମୋ ବିଜ୍ଞାନ ଖାତା, ତୁ ବି ମୋ ବିଜ୍ଞାନ ଖାତାରେ ବିଜ୍ଞାନ କରିକି ଆଣିବୁ। ମୋର ସ୍କ୍ରିନ୍ ସେୟାର ଅଛି ଅତୁଲ କୁଲକର୍ଣ୍ଣି ସାର୍, ଥନିକେଲା ଭରାନୀ ସାର୍, ଏଇମାନଙ୍କ ସହିତ ସ୍କ୍ରିନ୍ ସେୟାର ଅଛି।
ଆଜିର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆଜି ଆମ ସହିତ ଏପରି ଜଣେ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ଯିଏକି ନିଜ ଭଏସ୍ର କଳା ମାଧ୍ୟମରେ ଓଡ଼ିଶାର ଘରେ ଘରେ ପରିଚିତ ଅଛନ୍ତି ଏବଂ ବିଭିନ୍ନ ଆକ୍ଟିଂରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଛି, ପରଦାରେ ଦେଖିବାକୁ ମିଳିଛି, ଛୋଟ ବଡ଼ ପରଦାରେ। ମୋ ସହିତ ଅଛନ୍ତି ଉତ୍କଳ କାର୍ଟୁନରେ କମେଡ଼ି ରିଲିଜ୍ ହେଉଥିବା ନଟିଆ କମେଡ଼ିରେ ନେଉଳ କ୍ୟାରେକ୍ଟରଟି ନିଭାଉଥିବା କ୍ୟାରେକ୍ଟର ଜଣକ। ଭାଇ, ଆପଣଙ୍କୁ ପ୍ରଥମେ ଦୂରବାର୍ତ୍ତାକୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ନେଉଳ କ୍ୟାରେକ୍ଟରଟି କେମିତି ଆପଣ ବାଛିଥିଲେ ଆଉ କେମିତି ଏଇଟାକୁ ଆଗକୁ ନେଲେ?
ନେଉଳ କ୍ୟାରେକ୍ଟରଟା ବାଛିଥିଲି ମାନେ ମୋର ତ ନେଉଳ ଯେମିତି ବଦମାସ, ସ୍କୁଲରେ ଯେମିତି ସିଏ ବଦମାସି କରୁଛି, ମାନେ ମୋ ଭିତରେ ବି ସେଇଭଳିଆ ସବୁ ବଦମାସି କ୍ୟାରେକ୍ଟର ଅଛି, ଗୁଣ ସବୁ ରହିଛି। ଆଉ ସେଇ କ୍ୟାରେକ୍ଟରକୁ ଦେଖିକି, ଏଇ ଯେଉଁ ଏମିତି ବଦମାସିଆ ଗାଲୁଆମି ଗୁଣ ଦେଖିକି ତାପରେ ସେଇ କ୍ୟାରେକ୍ଟର ଗୋଟେ କ୍ରିଏଟ୍ କରାଯାଇଥିଲା। ଆଉ ଉତ୍କଳ ସାର୍ ତା ଉପରେ ବହୁତ କାମ ବି କରିଥିଲେ ଯେ କେମିତି ଏଇ କ୍ୟାରେକ୍ଟରଟା ଇମ୍ପ୍ରୁଭ୍ ହେଇପାରିବ। ଆଉ ସୌମ୍ୟ ସାର୍ ବି ଥିଲେ ସେତେବେଳେ, ଯେଉଁ ସିଏ ବି ବହୁତ କ୍ୟାରେକ୍ଟର ମାନେ ଏଇ କ୍ୟାରେକ୍ଟରକୁ ନେଇକି ଏକ୍ସପେରିମେଣ୍ଟ ବି କରିଥିଲେ। ତାପରେ ନେଉଳକୁ ଲୋକଙ୍କ ଆଗକୁ ଆଣା ହେଲା, ଲୋକମାନେ ପସନ୍ଦ କଲେ ନେଉଳ। ତାପରେ ତ ଏବେ ଯେଉଁ ଇରେ ବାଛା କହିକି ତ ଚାଲିଛି। ଆଉ
ଆପଣଙ୍କର ନାଁଟି ହେଲା କୁମାର ଗୌରବ ସେଠୀ। କୁମାର ଗୌରବ ସେଠୀରୁ ଗାଲୁଆ ଗୌରା ଯେଉଁ, ସେଟା କେମିତି ବ୍ୟବହୃତ ହେଲା, କେମିତି ପରବର୍ତ୍ତୀ ସମୟରେ ଆସିଲା?
ଗାଲୁଆ ଗୌରା ଏଇଥିପାଇଁ ହେଲା ଯେ ମୋ କଥା କଥାରେ ସବୁ ଗାଲୁଆମି ରହିଲା, ମାନେ ଯେମିତିଆ ବିଛୁଆତି ଥିବ, ଏଇଠି ଦେଖାଯାଉଥିବ ତୁଳସୀ ଭଳିଆ, କିନ୍ତୁ ସେ ବିଛୁଆତି, ସେଇଭଳିଆ କଥା କଥାରେ ଯେଉଁ ଗାଲୁଆମି ରହିଲା। ସେତେବେଳେ ସେଇ କଥାକୁ ଦେଖି ଏନ୍ଆର୍ଜି ଭାଇ ବୋଲି ଜଣେ ଭାଇ ଥିଲେ, ସିଏ କହିଲେ, ତୁମେ କାହିଁକି ଏ ନାଁଟା ଏମିତି ରଖିଛ? ତୁମେ ତ କଥାବାର୍ତ୍ତା ଗୁଡ଼ା ସବୁ ଗାଲୁଆମି ଭଳିଆ ରହୁଛି, ତୁମେ ଗାଲୁଆ ଗୌରା କରିଦିଅ। ତାପରେ ଲୋକମାନେ ଗାଲୁଆ ଗୌରାକୁ ବି ଆକ୍ସେପ୍ଟ କଲେ, ସେ ଗାଲୁଆ ଗୌରା ବି କମେଡ଼ି କରୁଛି, ଲୋକମାନେ ପସନ୍ଦ କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଆରମ୍ଭ କରିବାକୁ ଚାହିଁବି ଆପଣ ଗୋଟେ ଫେମସ୍ ଡାଇଲଗ୍ରୁ, ଯେଉଁଟା ମାନେ ଚର୍ଚ୍ଚିତ ଚାରିଆଡ଼େ ପରିଚୟ ବେଶ ହେଉଛି।
ନେଉଳର କହିବି ନା ଗାଲୁଆ ଗୌରାର କହିବି?
ଗାଲୁଆ ଗୌରବ।
ଗାଲୁଆ ଗୌରା ରହୁଛି, ଆଲୋ ଏ ଅନାରକଲି, ତୁ ଯଦି ମୋତେ ଭଲ ପାଉନଥିଲୁ ତାହେଲେ ସିଧା ସିଧା ମନା କରିଦେଇ ପାରିଥାନ୍ତୁ ନା। ତତେ ବାହା ହେଲେ ମୋ ପିଲାମାନେ କଳା ହେବେ, ଏଇଟା କହିକି ମୋ ମନଟା ଭାଙ୍ଗିବା କ'ଣ ନିହାତି ଦରକାର ଥିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ। ପ୍ରଥମେ ପ୍ରଥମେ ଆପଣ କେମିତି ଜାଣିଥିଲେ ଆପଣଙ୍କ ପାଖରେ ଏଇ ଗୋଟେ ଅନ୍ତର୍ନିହିତ କଳା ଅଛି, ଏଇଟାକୁ ସବୁଆଡ଼େ କହିପାରିବା ଯେ ଲୋକ ଏହାକୁ ପସନ୍ଦ କରିବେ, କେମିତି ଭାବିଥିଲେ?
ନା, ପ୍ରଥମେ ମାନେ କ'ଣ କଲେ, ସ୍କୁଲରେ ଯେତେବେଳେ ଡ୍ରାମା ହୁଏ ମୁଁ ଏତେ ପାର୍ଟିସିପେଟ୍ କରିବାକୁ ଚାହେଁନି, ଖାଲି ଆଥଲେଟିକ୍ରେ ହିଁ ପାର୍ଟିସିପେଟ୍ କରେ। ସେ ରନିଂ ହେଉ କି ହାଇ ଜମ୍ପ ହେଉ, ଏଇଗୁଡ଼ାରେ ସବୁ ପାର୍ଟିସିପେଟ୍ କରେ। ଥରେ କ'ଣ ହେଲା ନା, ସମସ୍ତେ ଦେଖିଲି ଯେ ଗୋଟେ ଟ୍ରେଣ୍ଡ ଚାଲିଲା ଯେ ଟିଭିରେ ବେଶୀ ସେଇ ଟାଇମ୍ରେ ଅଡ଼ିସନ୍ ଆସିଲା ଯେ ସିଙ୍ଗିଂ କମ୍ପିଟିସନ୍। ତ ସିଙ୍ଗିଂ କମ୍ପିଟିସନ୍ ଯେତେବେଳେ ଦେଖିଲି, ମୁଁ ସେଇ ଟାଇମ୍ରେ ମୁଁ ବି ଚାହିଁଲି ଯେ ମୁଁ ବି ଟିକେ ସିଙ୍ଗର୍ ହେବି। ତ ସେଥିପାଇଁ କ୍ଲାସ୍ ବି ଯାଉଥିଲି, କ୍ଲାସ୍ ଗଲା ପରେ ଅଡ଼ିସନ୍ ବି ଦେଉଥିଲି। ହେଲେ କମେଡ଼ି ଲାଇନ୍ରେ ଯେତିକି ସକ୍ସେସ୍ ପାଇଲି, ସେତିକି ସକ୍ସେସ୍ ମୁଁ ଗୀତରେ ପାଇପାରିଲି ନାହିଁ। ତାପରେ ଗାଁ ଆଖଡ଼ା ପ୍ରୋଗ୍ରାମ୍ ବୋଲି ଗୋଟେ ତରଙ୍ଗ ଟିଭିରେ ଆସିଲା, ସେଇଟାରେ ମୁଁ ଫାଷ୍ଟ ଅଡ଼ିସନ୍ ଦେଇଥିଲି କଳିଙ୍ଗ ଷ୍ଟୁଡ଼ିଓରେ। ସେଇଠି ଅଡ଼ିସନ୍ ଦେଲି, ଅଡ଼ିସନ୍ ଦେଲା ପରେ ସିଲେକ୍ଟ ହେଇଥିଲି। ତାପରେ ଧୀରେ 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 ଲୋକ କମେଡ଼ିଟାକୁ ଦେଖିଲେ, ଆକ୍ସେପ୍ଟ କଲେ। ତାପରେ ତ ଇଏ ସୋସିଆଲ୍ ମିଡ଼ିଆ ଜମାନା ଆସିଗଲା, ଯାହା ବି କଲେ ଆଜିକାଲି ଭାଇରାଲ୍ ହେଇଯାଉଛି। ତ କମେଡ଼ି ଭାଇରାଲ୍ ହେଲା, ଲୋକମାନେ ବି ଚିହ୍ନିଲେ।
ଆପଣ ଭାଇ ପ୍ରଥମେ ଗୀତ ଗାଇବା ପାଇଁ ଇଣ୍ଡଷ୍ଟ୍ରିକୁ ଚୁଜ୍ କରିଥିଲେ। ଗୀତ ପରେ ପରେ ଆପଣ ଆସିଲେ କମେଡ଼ି ଲାଇନ୍କୁ। କମେଡ଼ିରେ ଆପଣ ସବୁବେଳେ ପରଦା ପଛରେ ରହି ଆସୁଛନ୍ତି। ଏବେ ଆପଣଙ୍କର ଶୁଣିବାକୁ ମିଳୁଛି ଆପଣଙ୍କର ପରଦା ଆଗରେ ବା ମାଇଣ୍ଡ ଗେମ୍ ନାମକ ଗୋଟେ ଫିଲ୍ମଟେ ରିଲିଜ୍ ହେଉଛି, ସେଥିରେ ଆପଣ ପୁଣି ଅଭିନୟ କରିଛନ୍ତି। କେମିତି ଖୁସି ଲାଗେ ଯେ ପରଦା ପଛରେ ରହୁଥିବା ଲୋକଟି ଯେତେବେଳେ ପରଦା ଆଗକୁ ଆସେ, କେମିତି ଅନୁଭୂତି ରହେ, କେମିତି କ'ଣ?
ଆମେ ଯେହେତୁ ଆମେ ପିଲାଙ୍କ ପାଇଁ କଣ୍ଟେଣ୍ଟ କରୁଛୁ ନଟିଆ କମେଡ଼ି, ତ ନଟିଆ କମେଡ଼ିରେ କାର୍ଟୁନ୍ ସେଇଟା ଗୋଟେ ଅଲଗା କ୍ୟାରେକ୍ଟର, ଆମ ଭଏସ୍ଟା ଯାଉଛି। ତ ସେଠି ଆମକୁ ଲୋକ କେହି ଚିହ୍ନୁନାହାନ୍ତି, ଯେହେତୁ କ୍ୟାରେକ୍ଟର ସେଇଟା ଜଣେ ଅଲଗା କ୍ୟାରେକ୍ଟର ହେଉଛି, କିନ୍ତୁ ଭଏସ୍ଟା ଆମର ରହୁଛି। ପରଦା ପଛରେ ରହିଲେ, କିନ୍ତୁ ପରଦା ଉପରେ ରହିଲେ ଆମର ଯେଉଁ ଆକ୍ଟିଂଟା ଅଛି ସେଇଟାକୁ ଦେଖିକି କିଛି ଲୋକ ବି ପସନ୍ଦ କରିବେ ଯେ ଯାହା ହଉ ଏ ଆକ୍ଟିଂ ଆର ବହୁତ ବଢ଼ିଆ, ଆର କମିକ୍ ସେନ୍ସ ବି ବହୁତ ଭଲ, ଡାଇଲଗ୍ ଡେଲିଭରି ଭଲ, ଫିଜିକାଲ୍ ବହୁତ ଭଲ, ଏଇସବୁ ଜିନିଷକୁ ଆକ୍ସେପ୍ଟ କରିବେ। ତ ଏବେ ଯେଉଁ ମାଇଣ୍ଡ ଗେମ୍ଟା ରିଲିଜ୍ ହେଉଛି, ସେଇଟା ଆକ୍ଚୁଆଲି ମୋର ଫାଷ୍ଟ ଫିଲ୍ମ ଥିଲା। ତ ତା ପାଇଁ ବି ମୁଁ ଅଡ଼ିସନ୍ ଦେଇଥିଲି। ସେତେବେଳେ ଯେତେବେଳେ ଅଡ଼ିସନ୍ ଦେଇଥିଲି, ତାଙ୍କର ସବୁ ତେଲୁଗୁରୁ ଆସିଥିଲେ ଡିରେକ୍ଟର, ଆସିଷ୍ଟାଣ୍ଟ ଡିରେକ୍ଟର ସବୁ ଆସିଥିଲେ। ମୁଁ ଯାଇକି ଓଡ଼ିଆରେ କହିଥିଲି। ସେ ଓଡ଼ିଆରେ ଯେତେବେଳେ କହିଲି, ତାଙ୍କୁ ସେଇଟା ଓଡ଼ିଆଟା ଏତେ ବୁଝା ପଡ଼ିଲାନି। ସିଏ କିନ୍ତୁ ମୋ ଯେତେବେଳେ ସରିଲା ମୋର ଯେତିକି ମୋର ଟାଇମ୍ରେ ଥିଲା ଆକ୍ଟିଂଟା, ସେତିକି ସରିଗଲା ପରେ ମୁଁ ଯେତେବେଳେ ପଚାରିଲି, ସାର୍ କ୍ୟା ହୁଆ, ରେଜଲ୍ଟ କ୍ୟା ହୁଆ?
सो उन्होंने बोला कि जे देखो, मैं तुम्हारे नाम पर टिक मार्क लगा दिया, तो इसका मतलब तुम सिलेक्ट हो। ମୁଁ କହିଲି ଯେ କେବେ ପୁଣି କ'ଣ ହେବ, ଡାକିବେ ନା? ତୁମକୁ କଲ୍ जाएगा, ଏମିତିଆ କହିକି ସେ ଯେଉଁ ରାଜେଶ ଟଚରିଭର ସାର୍ ଯିଏ ଆମ ଡିରେକ୍ଟର, ସିଏ ଆସିକି କାନ୍ଧରେ ହାତ ମାରିକି କହିଥିଲେ, ଯାହା ହଉ, ଭଲ, ବଢ଼ିଆ ବଢ଼ିଆ, ତୁମର ବଡି ଲାଙ୍ଗୁଏଜ୍ ଅଛି ଆଉ ଗୋଟେ ଭଲ କ୍ୟାରେକ୍ଟର ମିଳିବ। ଭାସ୍କର ସାର୍ ବି ଯିଏ ଥିଲେ, ସିଏ ବି କହିଥିଲେ। ତାପରେ ଡାକିଥିଲେ ସ୍କ୍ରିନ୍ ଟେଷ୍ଟ ପାଇଁ। ସ୍କ୍ରିନ୍ ଟେଷ୍ଟ ହେଲା ପରେ ଡାଇଲଗ୍ ମଡୁଲେସନ୍ ଡାକିଥିଲେ। ତାପରେ କ୍ୟାରେକ୍ଟର ଗୋଟେ ମିଳିଥିଲା, ଯାହାକି ସୁଟିଂ ହେଇଥିଲା। ସେ ମୋର ସ୍କ୍ରିନ୍ ସେୟାର ଅଛି ଅତୁଲ କୁଲକର୍ଣ୍ଣି ସାର୍, ଥନିକେଲା ଭରାନୀ ସାର୍, ଏଇମାନଙ୍କ ସହିତ ସ୍କ୍ରିନ୍ ସେୟାର ଅଛି।
ଆପଣ ବର୍ତ୍ତମାନ ସମୟରେ ଯେଉଁ ମାଇଣ୍ଡ ଗେମ୍ ଆପଣଙ୍କ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି, ଯେହେତୁ ଆପଣ ଚରିତ୍ର ଅଲରେଡ଼ି କରି କରି ଆସିଛନ୍ତି କମେଡ଼ିଆନର, ଆପଣ ନେଉଳ ଭଏସ୍ ଦେଉଛନ୍ତି କି ଗାଲୁଆ ଗୌରା ଭଏସ୍ ଦେଉଛନ୍ତି, ଏଇଟା ଡିଫରେଣ୍ଟ ରହୁଛି ଫିଲ୍ମରେ, କାରଣ ପରଦା ପଛରେ ଆପଣ ଗୋଟେ ଥିଲେ, ପରଦା ଆଗରେ ଆଉ ଗୋଟେ ଚରିତ୍ରରେ ଆପଣ ଦେଖିବାକୁ ପାଇବେ ବର୍ତ୍ତମାନ ଦର୍ଶକ ବନ୍ଧୁ। ସେ ବିଷୟରେ କ'ଣ କହିବେ ଯେ ୟା ଭିତରେ ତା ଭିତରେ କ'ଣ ଅନ୍ତର ରହୁଛି, ପାର୍ଥକ୍ୟ କ'ଣ ରହୁଛି?
ଅନ୍ତର ରହୁଛି ମାନେ ଦେଖନ୍ତୁ, ଫିଲ୍ମଟା ହେଉଛି ଗୋଟେ ଅଲଗା ଜୋନ୍, ଆଉ ଏଇଟା ଯେଉଁ ଆମର ନଟିଆ କମେଡ଼ି, ସେଇଟା ଗୋଟେ ଛୋଟ ପିଲାଙ୍କ ଜୋନ୍, ଯେ ଛୋଟ ପିଲାମାନେ କେମିତି ବଦମାସି ହେଉଛନ୍ତି, କ'ଣ କଲେ ସମାଜକୁ ବାର୍ତ୍ତା ଦେଇହେବ। କାହିଁକିନା ସମାଜକୁ ବାର୍ତ୍ତା ଦେଲା ଭଳିଆ କମେଡ଼ି ଦେଖିବାକୁ ଗଲେ ବହୁତ କମ୍ ଅଛି ଆମ ଇଣ୍ଡଷ୍ଟ୍ରିରେ ଦେଖିବାକୁ ଗଲେ। ଆଉ ସେଥିପାଇଁ ସେ ଜୋନ୍ଟାରେ ଆମେ କ'ଣ କରୁ ଯେ ଯେତେ ଆମେ ନିଟ୍ ଆଣ୍ଡ କ୍ଲିନ୍ କରି ରହିପାରିବା, ଯେ କିଛି ପିଲା ସେ ଜିନିଷକୁ ଦେଖିକି ଯେମିତି ଡିମୋଟିଭେଟ୍ ନ ହୁଅନ୍ତୁ, କି ବଡ଼ ବଡ଼ ଲୋକ ଯେଉଁମାନେ ଅଛନ୍ତି ସେମାନେ ଦେଖିକି କିଛି ଜିନିଷ ଶିଖନ୍ତୁ ଯେ ହଁ, ଏଇ ଜିନିଷଟା ତ ଆମେ ଏମିତି କରୁଛେ, ଡଷ୍ଟବିନ୍ରେ ଏଇ ଜିନିଷଟା ପକାଇବା କଥା, ଆମେ ପକାଉନେ, ଏଠି ସେଠି ପକାଇ ଦେଉଛେ। ଯାହା ଗୋଟେ ଭଲ କଥାଟା କହିଲା। ଏବେ ଯେଉଁ ଡେଙ୍ଗୁଟା ଆସିଥିଲା, ଯେ ଆମ ଘର ପାଖାପାଖିରେ ଦେଖିଥିବେ ପରିବା ଚୋପା ଅଳିଆ ଗାଦି କରିକି ରଖୁଥିବୁ, ତ ସେଇ ଜିନିଷକୁ ଯଦି ଆମେ ନେଇକି ଠିକ୍ ଜାଗାରେ ପକାନ୍ତେ, ତ ସେ ଡେଙ୍ଗୁ ଫେଙ୍ଗୁ ହୁଅନ୍ତାନି। ତ ସେଇ ଜିନିଷଟାକୁ ସବୁ ସୋସିଆଲ୍ ମେସେଜ୍ ଦିଆହେଉଛି। ବାକି ଫିଲ୍ମ ଉପରେ କହିବାକୁ ଗଲେ ଫିଲ୍ମରେ ସେମିତି ତ ଗୋଟେ କ୍ୟାରେକ୍ଟର ନେଇ କରିହେବନି, ଯେ ଆଜି ମୋତେ ମନେ କରନ୍ତୁ ମିଳିଲା ଚାକର କ୍ୟାରେକ୍ଟର, ତ କାଲି ଡ୍ରାଇଭର କ୍ୟାରେକ୍ଟର କି କାଲି ସାଙ୍ଗ କ୍ୟାରେକ୍ଟର, ତ ସେଇ କ୍ୟାରେକ୍ଟର ହିସାବରେ ଆମକୁ ଆକ୍ଟିଂ କରିବାର ଅଛି।
ପ୍ରଥମେ ତ ଆପଣ ବର୍ତ୍ତମାନ ନେଉଳ କ୍ୟାରେକ୍ଟର ପାଇଁ ବହୁତ ଫେମସ୍ ଅଛନ୍ତି। ମୁଁ ଚାହିଁବି ଯେ ପ୍ରଥମେ ଗୋଟେ ନେଉଳର ଫେମସ୍ ଗୋଟେ ଡାଇଲଗ୍ ଆପଣ କହିବେ, ଯେଉଁଟାକି ଦର୍ଶକ ବନ୍ଧୁମାନେ ବହୁତ ଚାହୁଁଛନ୍ତି ବା ବହୁତ ଡିମାଣ୍ଡ ରୁହେ।
ଠିକ୍ ଅଛି। ଏବେ ଗୋଟେ ଆସିଥିଲା ଯେଉଁ ପିଲାବେଳେ ତ ବିଦ୍ୟାରାଣ ପକେଇ ପାଠ କରୁଥାଉ, ଆପଣ ବି ବିଦ୍ୟାରାଣ ପକେଇ ପାଠ କରିଥିବେ। ତ ନେଉଳ ଥରେ କ'ଣ କରିଛି ନା, ବିଦ୍ୟାରାଣ ପକେଇଛି ନଟିଆର, ଯେ ନଟିଆ ତୁ ମୋ ପାଠ କରିକି ଆଣିକି ଦେବୁ। ତ ସେଇଟା ଗୋଟେ ଭଲ ଥିଲା ଡାଇଲଗ୍ଟେ। ଆରେ ନଟିଆ, ଆରେ ଦେଖେ ଦେଖେ, ଆଜି ମୁଁ ତୋତେ ଅଙ୍କ ଖାତା ଦେଲି, ମୋ ଖାତାରେ ସବୁ ଅଙ୍କ କରିକି ଆଣିବୁ, ଆଉ ଯଦି ନ କରିକି ଆଣିଥିବୁ ତ ବିଦ୍ୟାରାଣ ହେଲା। ପୂଜା ସେଇଠି କହୁଛି, ତୁ କ'ଣ ଏକା ବିଦ୍ୟାରାଣ ପକେଇ ଶିଖିଛୁ? ମୁଁ ବି ବିଦ୍ୟାରାଣ ପକଉଛି, ତୁ ତ ପାଠ ନିଜେ କରିକି ଆଣିବୁ। ସେ କହୁଛି, ଆରେ ପୂଜା, ତୁ କ'ଣ ଜାଣିନୁ ମୁଁ ଆଗେ ବିଦ୍ୟାରାଣ ପକେଇଛି, ତ ମୋ ବିଦ୍ୟାରାଣ କାମ କରିବ, ନେ ନେ ମୋ ବିଜ୍ଞାନ ଖାତା, ତୁ ବି ମୋ ବିଜ୍ଞାନ ଖାତାରେ ବିଜ୍ଞାନ କରିକି ଆଣିବୁ।
ଯାହା ହଉ, ଆପଣ ନଟିଆ କ୍ୟାରେକ୍ଟର ବର୍ତ୍ତମାନ ନେଉଳ କ୍ୟାରେକ୍ଟରଟି ଭଲ ଭାବରେ ମାନେ ଉପସ୍ଥାପନ କରନ୍ତି। ନଟିଆ ମାନେ ନେଉଳ କ୍ୟାରେକ୍ଟର ବ୍ୟତୀତ ଆଉ କେଉଁ ଭଏସ୍ ଆପଣ ଦେଇପାରିବେ ଯେମିତିକି?
ଦେଖନ୍ତୁ, ଭଏସ୍ ହେଲେ ଆମେ ଅଲଗା ପ୍ରକାର ଭଏସ୍ ବି କାଢ଼ିପାରିବୁ, କିନ୍ତୁ ମୁଁ ଫାଷ୍ଟ ମିମିକ୍ରି କରୁଥିଲି, ଏବେ ବି ମିମିକ୍ରି କରୁଛି। ସେ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କର ହଉ କି ହିନ୍ଦୀରେ ଆମର ଯେଉଁ କାର୍ଟୁନ୍ ଅଛି ସେ କାର୍ଟୁନ୍ ଗୁଡ଼ିକର ହଉ, ଏସବୁ କରିକି ଫେସବୁକ୍ରେ ଛାଡ଼ୁଥିଲି। ଫେସବୁକ୍ରେ ଭାଇରାଲ୍ ହେଲା। ଭାଇରାଲ୍ ହେଲା ପରେ ଲୋକମାନେ ବି ବହୁତ କମେଡ଼ି ଦିଅନ୍ତି, ଭାଇ ନଟିଆ ଭଏସ୍ ଟିକେ କରିଦେଲେ, ଗେଣ୍ଡୁ ଭଏସ୍ ଟିକେ କରିଦେଲେ, କି ବଂଶୀ କକା ଭଏସ୍ କରିଦେଲେ, ଭୀମା ଅଜା ଭଏସ୍ କରିଦେଲେ, ଏସବୁ କୁହନ୍ତି। ତ ମୁଁ ସେଇ ସବୁ ଭଏସ୍ ଗୁଡ଼ାକ ମିମିକ୍ରି କରେ। ଏବେ ଯେହେତୁ ନେଉଳଟା ମୁଁ ରହିଗଲିଣି ପୁରା ମାନେ ଏଣ୍ଟରଟେନମେଣ୍ଟରେ ଲୋକଙ୍କୁ ନେଉଳ କରି କରି ଚାଲିଛି, ସେଥିପାଇଁ ସେ ଭଏସ୍ ଗୁଡ଼ାକ ଏତେ ଆଉ କରୁନି, କାହିଁକିନା ମିମିକ୍ରି ଯିଏ କହିଲେ ମୁଁ କରିଦେଉଛି।
ଆଚ୍ଛା, ଆମେ ଚାହିଁବୁ ଯେ ନଟିଆ ଭଏସ୍ଟି ଆପଣ ଟିକେ ବାହାର କରିକି ଦେଖେଇବେ।
ନଟିଆ ଭଏସ୍ଟି ଠିକ୍ ଅଛି, କରିଦେଉଛି। ଆରେ ନେଉଳ, ତୁ କ'ଣ ଏକା ପଳେଇଛୁ ଇଣ୍ଟରଭ୍ୟୁ ପାଇଁ? ଆଉ ମୋତେ ଟିକେ ଡାକିଲୁନି? ଆଉ ସତରେ ତ କଥାବାର୍ତ୍ତା ଠିକ୍ ନାହିଁ। ମୁଁ ପୁରା ଇଣ୍ଟରଭ୍ୟୁ ଦେବା ପାଇଁ ନୂଆ ଡ୍ରେସ୍ ଆଉ ସାର୍ଟ, ପ୍ୟାଣ୍ଟ, ଜୋତା ସବୁ କିଣିକି ଆଣିଛି, ଆଉ ଚୁଟିକୁ ବି ହ୍ରିତିକ ରୋଶନ ଭଳି କାଟିଥିଲି।
ଯାହା ହଉ, ଯାହା ହଉ, ଏଥିରେ ମାନେ ଆପଣଙ୍କର ଭଏସ୍ର ଭିତରେ ଥିବା ଲୁକାୟିତ ଅବସ୍ଥାରେ ଥିବା ଆପଣଙ୍କ କଳାଟା ସାମ୍ନାକୁ ଆସିଯାଉଛି ଯେ ଆପଣ କେତେ ମାତ୍ରାରେ ଆପଣ ନିଜକୁ ପ୍ରିପାରେସନ୍ କରୁଛନ୍ତି ଏବେ ଆଗକୁ ଆସିବାକୁ। ତ ଆମେ ଦେଖିଛେ ଯେ ଆପଣ କହୁଥିଲେ ଯେପରି ଭାବେ ଆପଣ ଅନ୍ୟ ଅଭିନେତାମାନଙ୍କର ମଧ୍ୟ ମିମିକ୍ରି କରିବେ। ଆପଣ ଓଡ଼ିଆ କ୍ୟାରେକ୍ଟର ଏମିତି କିଏ ଅଛନ୍ତି ଯାହାକୁ ଆପଣ କପି କରିପାରିବେ ବା କ୍ୟାରେକ୍ଟର କହି ତାଙ୍କ ଭଏସ୍ଟି ଉପସ୍ଥାପନ କରିପାରିବେ?
ହଁ, ରାଇମୋହନ ସାର୍ଙ୍କର କରିପାରିବି। ନବଲେ ନବଲେ ନବଲେ, ଓ ଆଜି ବର୍ଷା ଛାଡ଼ି ଯାଇଛି ଆଉ ଚାଷୀମାନେ ପୁରା ଖୁସି ଅଛନ୍ତି। ବିଲରେ ପୁରା ଚାଷ କରିସାରିଲେଣି, ପୁରା ସବୁଜ ସୁନ୍ଦର ଦିଶୁଛି ଆମ ଓଡ଼ିଶା।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।